ମାଇଁ ସ୍କୁଲ ଇଟାଲୀ ବାର୍ଷିକ ଉତ୍ସବ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମାଇଁ ସ୍କୁଲ ଇଟାଲୀର କୁନି କୁନି ଛୁଆ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରି ନୃତ୍ୟ ଦ୍ୱାରା ବାପା ମାଆଙ୍କୁ ସମ୍ମାନ ଦେବା, ଭଗବାନଙ୍କୁ ସ୍ମରଣ କରିବା, କୃଷ୍ଣଙ୍କ ବାଲ୍ୟଲୀଳା ସବୁ ପ୍ରଦର୍ଶନ କଲେ। ଛୁଆମାନଙ୍କ ପିତାମାତା, ଶିକ୍ଷୟିତ୍ରୀମାନେ ମଧ୍ୟ ନିଜର ସମୟ ଦେଇ ଜୀବନର ବିଶେଷତା ବିଷୟରେ ଆଲୋଚନା କରିଥିଲେ। ମାଇଁ ସ୍କୁଲ ଇଟାଲୀ ସବୁବେଳେ ଚରିତ୍ର ଗଠନ, ଭ୍ୟାଲୁ ଏଜୁକେସନ, ପିଲାଙ୍କ ଶିକ୍ଷା ବ୍ୟବହାର ଉପରେ ପ୍ରାଧାନ୍ୟ ଦିଏ। ଏକ ନିଆରା ଶିକ୍ଷା ପଦ୍ଧତି ଉପରେ ବିଶେଷ ଲକ୍ଷ୍ୟ ରଖି ସ୍କୁଲ ଆଗକୁ ବଢ଼ି ଚାଲିଛି। ଏହି ଉତ୍ସବରେ ବିଶିଷ୍ଟ ଅତିଥିମାନେ ଥିଲେ ଓଡ଼ିଶା ଚିନ୍ମୟ ମିଶନ ମୁଖ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଜି, ବ୍ରହ୍ମପୁର ଚିନ୍ମୟ ମିଶନ ମୁଖ୍ୟ ସ୍ୱାମୀ ସଦାଶିବ ନନ୍ଦଜୀ, ନିଷ୍ଟ ଲିବେରାଲ ଆର୍ଟ୍ସ ଓ ମ୍ୟାନେଜମେଣ୍ଟ ଡିନ୍ ଡକ୍ଟର ସବ୍ୟସାଚୀ ରଥ ଏବଂ ଇଞ୍ଜିନିୟର ଶ୍ରୀ ଜଗନ୍ନାଥ ପାଢ଼ୀ। ସ୍କୁଲର ନିର୍ଦ୍ଦେଶିକା ଉଷାରାଣୀ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସ୍କୁଲର ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଅତିଥିମାନେ ଅଭିଭାବକମାନଙ୍କୁ ତାଙ୍କ ପିଲାଙ୍କ ଭବିଷ୍ୟତ ଗଠନ କେତେ ଭଲ ଭାବେ କରିପାରିବେ, ସେ ସମ୍ବନ୍ଧରେ ବହୁତ ଗଠନମୂଳକ ଉପଦେଶ ଏବଂ ସୂଚନା ଦେଇଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ହେଉଛି ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ। ମୁଁ ଅଛି ଚିନ୍ମୟ ମିଶନ ବ୍ରହ୍ମପୁର ସିଟି ସେଣ୍ଟର ଚେୟାରମ୍ୟାନ୍ ଆଉ ଏଇ ମାଇ ସ୍କୁଲ ଇଟାଲୀର ଆଡ଼ଭାଇଜର ଆଉ ଓଡ଼ିଶା ବ୍ରାହ୍ମଣ ମହାସଂଘର ଜେନେରାଲ ସେକ୍ରେଟାରୀ।
କେତେତମ ବାର୍ଷିକ ଉତ୍ସବ?
ଏଇଟା ନବମ ବାର୍ଷିକ ଉତ୍ସବ ମାଇ ସ୍କୁଲ ଇଟାଲୀର ଏଇଟା ପାଳନ ହେଲା। ଆଉ ଏଇଥିରେ ଆଜି ଏଇଟା ଇଏ ହେଉଛି ଗୋଟେ ପ୍ରିମିୟମ୍ ସ୍କୁଲ, ଯେଉଁଟାକି ବ୍ରହ୍ମପୁରରେ ନମ୍ବର 1 ଇଏ ସ୍କୁଲ ଅଛି। ଏଇଟା ଆମର ମୋର୍ ଦେନ୍ 200 ପିଲା ପାଠ ପଢ଼ୁଛନ୍ତି। ଇଏ ଗୋଟେ ପ୍ରିମିୟମ୍ ସ୍କୁଲ। ଆଉ ଏଇଠି ପିଲାମାନଙ୍କର ଶିକ୍ଷା ସାଥିରେ ପିଲାମାନେ କେମିତି ଇଜିଲି, ଛୋଟ ଛୋଟ ପିଲାମାନେ ଯେହେତୁ ପଢ଼ୁଛନ୍ତି, କେମିତି ଇଜିଲି ପିଲାମାନେ ପାଠକୁ ବୁଝିପାରିବେ, ତାଙ୍କୁ ପ୍ରେସର ନ ଦେଇକରି ପାଠ ବି ଏଠି ପଢ଼ା ହେଉଛି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆଜି ଆନୁଆଲ୍ ଫଙ୍କସନ୍ରେ ଆମର ପୂଜ୍ୟ ସ୍ୱାମୀ ଚିନ୍ମୟ ମିଶନର ଯିଏକି ସର୍ବେ ଭବନ୍ତୁ ସୁଖିନରେ ଓଡ଼ିଶା ହେଡ଼୍, ସିଏ ଆସିଥିଲେ। ଆଉ ବ୍ରହ୍ମପୁର ଚିନ୍ମୟ ମିଶନ ବି ସ୍ୱାମୀଜୀ ଆସିଥିଲେ।
ପିଲାମାନେ କଲଚରାଲ
ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ବର୍ତ୍ତମାନ ହେବ। ପିଲାମାନେ ବହୁତ ସବୁ ପିଲାମାନେ ଶିଖିଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି। ଆଉ ଏଇ ସ୍କୁଲ ଆଗକୁ ବହୁତ ଉନ୍ନତ ମାନର ସ୍କୁଲ, ଯେଉଁଠିକି ପିଲାମାନେ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଭୌତିକ ଶିକ୍ଷା, ଏସବୁ ମାନେ ଶିକ୍ଷାର ଉଚ୍ଚ ନେଇକିରି ସ୍କୁଲ ଆଗକୁ ଗୋଟେ ବଡ଼ ସ୍କୁଲ କରାଯିବାକୁ ପ୍ରପୋଜାଲ ଚାଲିଛି, ଯେଉଁଟାକି ଆଗକୁ ବି କରାଯିବ।
ଆପଣ ପରିଚୟଟା ସାର୍, ଆପଣ ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ, ଆପଣ ପରିଚୟ।
ମୋ ନାଁ ହେଉଛି ସ୍ୱାମୀ ସଦାନନ୍ଦ ସରସ୍ୱତୀ, ଚିନ୍ମୟ ମିଶନ।
ସାର୍, ଆଜି ଯେଉଁ ପ୍ରୋଗ୍ରାମକୁ ଆସିଥିଲେ ପ୍ଲେ ସ୍କୁଲ, କ'ଣ ବାର୍ତ୍ତା ଦେଇଥିଲେ ପ୍ୟାରେଣ୍ଟସ୍?
କ'ଣ ବାର୍ତ୍ତା ଦେଲି ମୁଁ ପିଲାମାନଙ୍କୁ? ଗୋଟେ ପ୍ୟାରେଣ୍ଟସ୍, ପିଲାମାନେ ତ ଛୋଟ ଛୋଟ ପିଲା, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କଲି। ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏଇ କଥା କହିଲି ଯେ ଆମେ ସମସ୍ତେ ବ୍ରେନ୍କୁ ଡେଭଲପ୍ କରିବାକୁ ଚେଷ୍ଟା କରୁଛେ, କିନ୍ତୁ କେହି ହାର୍ଟକୁ ଡେଭଲପ୍ କରିବାକୁ ଚେଷ୍ଟା କରୁନେ। କିନ୍ତୁ ମାନବିକତା ହାର୍ଟ ଭିତରେ ଥାଏ, ବ୍ରେନ୍ ଭିତରେ ନଥାଏ। ବିବେକାନନ୍ଦଙ୍କର ଗୋଟେ ଷ୍ଟୋରି ତାଙ୍କୁ ମୁଁ କହିଲି ପ୍ୟାରେଣ୍ଟସ୍ ମାନଙ୍କୁ। ବିବେକାନନ୍ଦଙ୍କୁ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସ ପଚାରିଥିଲେ, ତମେ ଗୋଟେ ନଡ଼ିଆ ଗଛ ହେବାକୁ ଚାହୁଁଛ ନା ଗୋଟେ ବର ଗଛ ହେବାକୁ ଚାହୁଁଛ? ଏବଂ ବିବେକାନନ୍ଦ କହିଲେ, ମୁଁ ନଡ଼ିଆ ଗଛ ହେବି। ରାମକୃଷ୍ଣ ପରମହଂସ ଅସନ୍ତୋଷ ପ୍ରକାଶ କଲେ। ସେ କହିଲେ, ନଡ଼ିଆ ଗଛ ହେବା ବଡ଼ କଥା ନୁହେଁ, ବର ଗଛ ହେବା ବଡ଼ କଥା। ବରଗଛ ସମସ୍ତଙ୍କୁ ଆଶ୍ରୟ ଦିଏ, ନଡ଼ିଆ ଗଛ ନିଜର ଛାଇ ବି ନିଜ ମୂଳରେ ପଡ଼ିପାରେ ନାହିଁ। ତେଣୁ ଆଜିକାଲି ସମାଜରେ ଆମେ ସମସ୍ତେ ବହୁତ ପଇସା ରୋଜଗାର କରିବାକୁ ଚାହୁଁଛେ, ଡେଙ୍ଗା ହେବା ପାଇଁ ଚାହୁଁଛେ ବଡ଼ ନଡ଼ିଆ ଗଛ ଭଳି, କିନ୍ତୁ ଆମ ହାର୍ଟଟା ଗ୍ରୋ କରୁନି, ଆମେ ହାର୍ଟ ଏକ୍ସପାଣ୍ଡ କରୁନୁ। ଆମେ ଭର୍ଟିକାଲି ଗ୍ରୋ କରୁଛେ, ହୋରାଇଜେଣ୍ଟାଲି ଗ୍ରୋ କରୁନୁ। ତେଣୁ ସେ କଥା କହିଲି ଯେ ଛୋଟ ବେଳୁ ବାପା ମାଆଙ୍କ ଦ୍ୱାରା ହିଁ ଗୋଟେ ମଣିଷର ହାର୍ଟ ତିଆରି ହୁଏ। ଟିଚରମାନଙ୍କ ଦ୍ୱାରା ବ୍ରେନ୍ ତିଆରି ହେବ, ବାପା ମାଆଙ୍କ ଦ୍ୱାରା ତାର ହାର୍ଟ ତିଆରି ହେବ।
ଟିଚର ମାନେ ସ୍କିଲ୍ ଶିଖେଇ ପାରିବେ, କିନ୍ତୁ ବାପା ମା ଫିଲିଙ୍ଗ ଶିଖେଇ ପାରିବେ, ସେନ୍ସିଟିଭିଟି ବାପା ମା ଶିଖେଇ ପାରିବେ। ସେଇ କଥା ମୁଁ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଡିସ୍କସନ୍ କଲି।
ଠିକ୍ ଅଛି।